ଆଜି ନୂଆପଡା ଉପନିର୍ବାଚନ ପାଇଁ ସକାଳୁ ଆରମ୍ଭ ହୋଇଛି ଭୋଟ ଗ୍ରହଣ ପ୍ରକ୍ରିୟା। ଭୋଟ ଦେବା ପାଇଁ ବିଭିନ୍ନ ବର୍ଗର ଲୋକମାନେ ବୁଥଗୁଡ଼ିକରେ ଲମ୍ବା ଲାଇନ ଲଗାଇଥିବା ଦେଖିବାକୁ ମିଳିଛି। ଖବର ଅନୁସାରେ ଦିନ 3ଟା ସୁଦ୍ଧା ଭୋଟ ହାର 51.42% ହୋଇଛି। ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାର କେନ୍ଦ୍ରାଞ୍ଚଳର ସବୁ ଜିଲ୍ଲାରେ ଜାରି ହେଲା high alert. Bus stand, railway station high ଆଲର୍ଟରେ ଅଛି। କଟକ ବାଲିଯାତ୍ରା ସହ ପୁରୀର ଶ୍ରୀମନ୍ଦିର, ବଡ଼ଦାଣ୍ଡ ଓ ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିବାଦୀୟ ବୟାନ ଦେଇ ହାଇକୋର୍ଟରେ ବ୍ୟକ୍ତିଗତ ଉପସ୍ଥିତ ରହି କ୍ଷମା ମାଗିଲେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ। ବ୍ୟକ୍ତିଗତ ହାଜର ଓ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପରେ ଅଦାଲତ ଅବମାନନା ନ ଚଳାଇବାକୁ କହିଛନ୍ତି ହାଇକୋର୍ଟ। ନୂଆପଡା ଉପନିର୍ବାଚନ ସାମ୍ନାକୁ ଆସିଲା ବଡ଼ ଖବର। 36 ନମ୍ବର ବୁଥରେ କାର୍ଯ୍ୟରତ ପ୍ରିଜାଇଡିଂ ଅଫିସର ଧନଞ୍ଜୟ ମଲ୍ଲିକଙ୍କୁ ନିଲମ୍ବିତ କଲେ ଜିଲ୍ଲା ନିର୍ବାଚନ ଅଧିକାରୀ। ଭୋଟରଙ୍କୁ ସହାୟତା ନାଁରେ ନିଜେ ଭୋଟ ଦେଇଥିଲେ ପ୍ରିଜାଇଡିଂ ଅଫିସର। ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବେ ପ୍ରାଇଭେଟ କମ୍ପାନୀ କବ୍ଜାରେ ରାଜନଗର ଗହିରମଥା ଅଭୟାରଣ୍ୟର 28 ଏକରରୁ ଅଧିକ ସମୁଦ୍ରର ଜମି। ଦିଲ୍ଲୀ ଏନବିପି ଫାର୍ମସ ପ୍ରାଇଭେଟ ଲିମିଟେଡ 2011ରେ 14 ଏକର 56 ଡିସିମିଲ, ନିର୍ମାଣ ହାୟର ପରଚେଜ ଲିମିଟେଡ 9 ଏକର ଓ ତାମିଲନାଡୁର ଲୌରେଲ ଫାର୍ମସ ଡେଭଲପର୍ସ ପ୍ରାଇଭେଟ ଲିମିଟେଡ 4 ଏକରରୁ ଅଧିକ ଜମି କିଣିନେଇଛି। ଦିଲ୍ଲୀର ଲାଲକିଲ୍ଲା ନିକଟରେ କାର ବିସ୍ଫୋରଣ ପରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହେବାକୁ ଥିବା କୋଲକାତା ଟେଷ୍ଟ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନଭେମ୍ବର 14ରେ ଇଡେନ୍ ଗାର୍ଡେନରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଜିଲ୍ଲା କୋର୍ଟ ବାହାରେ ଭୟଙ୍କର ବିସ୍ଫୋରଣ। ଅତି କମରେ 9 ଜଣଙ୍କ ଜୀବନ ଯାଇଥିବା ବେଳେ 21 ଜଣ ଆହତ ହୋଇଛନ୍ତି। କୋର୍ଟ ପରିସରରେ ଥିବା ପାର୍କିଂ ଗାଡ଼ିରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିବା ତଦନ୍ତରୁ ସୂଚନା ମିଳିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ଭାରତର ଜାତୀୟ ପତାକାକୁ ନେଇ ଦେଲେ ବଡ଼ ବୟାନ। ସଂଘ ସବୁବେଳେ ଭାରତର ଜାତୀୟ ପତାକା ସହିତ ଛିଡ଼ା ହୋଇଛି। ଭାରତର ଜାତୀୟ ପତାକା ଗେରୁଆ ରଙ୍ଗର ହେବାର ଥିଲା, ହେଲେ ଗାନ୍ଧିଜୀ ଏହାକୁ ହସ୍ତକ୍ଷେପ କରି ଭାରତର ଜାତୀୟ ପତାକାକୁ ତିନୋଟି ରଙ୍ଗରେ କରିବାକୁ କହିଥିଲେ, ଯାହାର ସବୁଠୁ ଉପରେ ରହିଥିଲା ଗେରୁଆ ରଙ୍ଗ। ଦିଲ୍ଲୀରେ ହୋଇଥିବା ବିସ୍ଫୋରଣ ଘଟଣାକୁ ନେଇ ଭୁଟାନରୁ ଗଭୀର ଉଦ୍ବେଗ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ବିସ୍ଫୋରଣ ପଛରେ ଯାହାର ବି ହାତ ଅଛି, ତାକୁ ଛଡ଼ାଯିବ ନାହିଁ। ସମସ୍ତ ଷଡ଼ଯନ୍ତ୍ରକାରୀଙ୍କୁ ଶାସ୍ତି ମିଳିବ। ସାରା ଦେଶ ପୀଡ଼ିତଙ୍କ ସହ ରହିଥିବା ସେ କହିଛନ୍ତି।